ନମସ୍କାର, ଜୟ ଜଗନ୍ନାଥ। ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତେବେ ପଞ୍ଜିକା ଦେଖନ୍ତୁ, ଯେଉଁଦିନ ମା ପାର୍ବତୀଙ୍କ ସହିତ ଶିବଙ୍କର ଉପସ୍ଥାନ ଥିବ, ଯେଉଁ ତିଥିରେ, ସେଇ ତିଥିରେ ଏକୁଟିଆ ନିଛାଟିଆ ଜାଗାରେ ଯେଉଁଠି ଶିବ ମନ୍ଦିର ଥିବ, କିମ୍ବା ନହେଲେ ଆପଣ ଚାହିଁଲେ ମାଟିରେ ମଧ୍ୟ ଶିବ ଲିଙ୍ଗଟିଏ ତିଆରି କରିପାରିବେ। ତିଆରି କରିକି ସେଥିରେ ପ୍ରଥମେ ଦୁବ, ଯେଉଁ ଦୁବ ନେବେ ଖଣ୍ଡିକିଆ, ଆଉ ସେଥିରେ ମାତ୍ର ଦୁଇଟି ପତ୍ର ଥିବ ଦୁବ ଘାସରେ, ମହାଦେବଙ୍କୁ ଅର୍ପଣ କରିବେ। ତାପରେ ଶ୍ଵେତ ପୁଷ୍ପ ଅର୍ପଣ କରିବେ, ଧଳା ଫୁଲ, ଧଳା ଫୁଲ ଅର୍ପଣ କରିବେ। କିଛି ଚାଉଳ ଅର୍ପଣ କରିବେ, ଚାଉଳ ଅଖଣ୍ଡିତ ଅରୁଆ ଚାଉଳ, ବାସନା ଚାଉଳ, କିଛି ଚାଉଳ। ଏବଂ ଦେବଦେବ ମହାଦେବଙ୍କୁ ଅତରରେ ଅଭିଷେକ କରାଇବେ। ଅତର ବା ଆମେ ଯାହାକୁ ସେଣ୍ଟ ମଧ୍ୟ କହିଥାଉ, ଚନ୍ଦନ ଅତରରେ ଅଭିଷେକ କରିବେ। ଗୋଟେ ତ୍ରିଶାଖା ବେଲପତ୍ର ଆଣିବେ, ତ୍ରିଶାଖା ବେଲପତ୍ରରେ ରାଶି ମହୁ ଲଗେଇକି ଅର୍ପଣ କରିଦେବେ। ଏତିକି ମାତ୍ର ଉପାୟ କରନ୍ତୁ। ଓଁ ନମୋ ଶିବାୟ ଜପ କରିକି ଯଦି ମାଟିରେ କରିଛନ୍ତି ତାକୁ ଜଳାଶୟ କରିଦିଅନ୍ତୁ। ପ୍ରତି ମାସରେ ଥରେ କରନ୍ତୁ। ଯଦି କୌଣସି ମନ୍ଦିରକୁ ଯାଉଛନ୍ତି ମଧ୍ୟ ସେଇଠି କରିପାରିବେ। ଏବଂ ସେ ଯେଉଁ ବେଲପତ୍ର, ତ୍ରିଶାଖା ବେଲପତ୍ରକୁ ଆଣିକି ଘରେ ରଖିଦେବେ। ଦ୍ୱିତୀୟ ବାର ଯେତେବେଳେ କରିବେ, ଏ ବେଲପତ୍ରକୁ ଜଳାଶୟ କରି ସେ ବେଲପତ୍ରକୁ ଆଣି ରଖିବେ। ଏଇଭଳି ଭାବରେ 12 ଥର କରନ୍ତୁ। ଏହା ସବୁଗୁଡ଼ିକ ଗୋଟିଏ ଗୋଟିଏ ତିଥିରେ, ପ୍ରତି ମାସର ଗୋଟିଏ ତିଥିରେ, ପାର୍ବତୀଙ୍କ ସଙ୍ଗ ତିଥିରେ ହେଇଥାଏ। ଶ୍ରୀପୁରାଣର କଥା। ସିଦ୍ଧି, ବୃଦ୍ଧି, ସମୃଦ୍ଧି ସବୁକିଛି ଆପଣଙ୍କ ସହିତ ରହିବ। କରନ୍ତୁ ଏ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।